ଛାତିରେ କଫ ଜମିଥିଲେ କ'ଣ ଖାଇଲେ କଫ ଶୀଘ୍ର ବାହାରିଯାଏ? ଅପସନ୍ ଏ ଚିନି, ବି ଲୁଣ, ସି ଗରମ ପାଣି, ଡି କ୍ଷୀର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚିନି। ଛାତିରେ କଫ ଜମିଥିଲେ ଚିନି ଖାଇଲେ କଫ ଶୀଘ୍ର ବାହାରିଯାଏ। କେଉଁ ପରିବା ଖାଇଲେ ଶରୀରର ଜଳୀୟ ଅଂଶ ବଢ଼ିଥାଏ? ଅପସନ୍ ଏ କାକୁଡ଼ି, ବି କଖାରୁ, ସି ବାଇଗଣ, ଡି କାଙ୍କଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାକୁଡ଼ି। କାକୁଡ଼ି ଖାଇଲେ ଶରୀରର ଜଳୀୟ ଅଂଶ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇଲେ ଜେଲ ଦଣ୍ଡ ହୋଇଥାଏ? ଅପସନ୍ ଏ ନଡ଼ିଆ ଗଛ, ବି ତାଳ ଗଛ, ସି ଚନ୍ଦନ ଗଛ, ଡି ଗଞ୍ଜେଇ ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ ଦଣ୍ଡ ହୋଇଥାଏ। ଖାଲି ପେଟରେ ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ବି ପେଟ ଗ୍ୟାସ୍, ସି ଆଖି ସମସ୍ୟା, ଡି ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଟ ଗ୍ୟାସ୍। ଖାଲି ପେଟରେ ପିଜୁଳି ଖାଇଲେ ପେଟ ଗ୍ୟାସ୍ ରୋଗ ଠିକ୍ ହୋଇଥାଏ। ଔଷଧ ଖାଇସାରିବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ କଦଳୀ, ବି ମୂଳା, ସି ଅଙ୍ଗୁର, ଡି ଆଳୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଙ୍ଗୁର। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଦୁଇଥର ଗରମ କଲେ ବିଷ ହୋଇଯାଏ? ଅପସନ୍ ଏ ଭେଣ୍ଡି, ବି କାଙ୍କଡ଼, ସି ବିଟ୍, ଡି ଜହ୍ନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଟ୍। ବିଟ୍ ପରିବାକୁ ଦୁଇଥର ଗରମ କଲେ ବିଷ ହୋଇଯାଏ। କେଉଁ ଶାଗ ଖାଇବା ଦ୍ୱାରା ମଣିଷର ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ବି ମୂଳା ଶାଗ, ସି ସଜନା ଶାଗ, ଡି ଧନିଆ ଶାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ମଣିଷର ବୃଦ୍ଧି ପ୍ରଖର ହୋଇଥାଏ। ପ୍ରତିଦିନ ଗରମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଅର୍ଶ, ସି ମୋଟାପଣ, ଡି ଦାନ୍ତ ଯନ୍ତ୍ରଣା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅର୍ଶ। ପ୍ରତିଦିନ ଗରମ ପାଣି ପିଇଲେ ଅର୍ଶ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୁଟିରେ ଘିଅ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି ଓଜନ, ସି ସ୍ମରଣ ଶକ୍ତି, ଡି ମୋଟାପଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଜନ। ରୁଟିରେ ଘିଅ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଉଚ୍ଚ ରକ୍ତଚାପ, ସି ମୁଣ୍ଡବିନ୍ଧା, ଡି ହାର୍ଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉଚ୍ଚ ରକ୍ତଚାପ। ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ଠିକ୍ ହୋଇଥାଏ।